ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଦଲିଆ ମୁଗ ଡାଲିର ଖେଚୁଡ଼ି ତିଆରି କରିବା ପାଇଁ ଯାଉଛି। ଏ ଖେଚୁଡ଼ି ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଡାଇବେଟିସ୍ ପେସେଣ୍ଟଙ୍କ ଡାଇଟ୍ରେ ଡକ୍ଟର ଦଲିଆ ଓ ଦଲିଆ ଖେଚୁଡ଼ି ଖାଇବା ପାଇଁ କହିଥାନ୍ତି। ଦଲିଆ ଖେଚୁଡ଼ି ଡାଲି, ବହୁତ ସାରା ପରିବା, ଶାଗରେ ତିଆରି ହେଇଥାଏ। ସେଥିପାଇଁ ଦଲିଆ ଖେଚୁଡ଼ି ବହୁତ ହେଲ୍ଦି ରେସିପି। 8-10 ମାସରୁ ବର୍ଷ ଦେଢ଼ ବର୍ଷର ଛୁଆଙ୍କୁ ଦଲିଆ ଖେଚୁଡ଼ି ଖୁଆଇଲେ ତାଙ୍କ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦଲିଆ ଖେଚୁଡ଼ି ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମେଜରମେଣ୍ଟ କପ୍ରେ 1 କପ୍ ମୁଗ ଡାଲି, 1 କପ୍ ଦଲିଆ ଆମେ ନେବା। ଦଲିଆ ଆଉ ମୁଗ ଡାଲିର କ୍ୱାଣ୍ଟିଟି ସେମ୍ ଆମେ ନେବା। ପରିବାରେ ବିନ୍ସ, ଗାଜର, ଟମାଟୋ, ପୋଟଳ, ପତ୍ରକୋବି, ଫୁଲକୋବି ଆଉ ମଟର ନେବା। ମୁଁ ତ ଏଇସବୁ ପରିବା ନେଇଛି ଦର୍ଶକ ବନ୍ଧୁ। ଆପଣଙ୍କ ପାଖେ ଯଦି ଆଉ ପରିବା ଥିବ, ଆପଣମାନେ ନେଇପାରିବେ। ଏଇ ପରିବା ଭିତରୁ ଆପଣଙ୍କୁ ଯଦି କୌଣସି ପରିବା ପସନ୍ଦ ନାହିଁ, ଆପଣ ସ୍କିପ୍ ବି କରିପାରିବେ। ବାଇଗଣ କଳା ନ ହେବା ପାଇଁ ମୁଁ କାଟିକି ପାଣିରେ ରଖିଛି। କଞ୍ଚା ଲଙ୍କା, ଗୁଆ ଘିଅ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ପଞ୍ଚଫୁଟଣ, ଭୁର୍ସୁଙ୍ଗା ପତ୍ର ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଖେଚୁଡ଼ି ତିଆରି କରିଦେବା। ଖେଚୁଡ଼ି ତିଆରି କରିବା ପାଇଁ ପ୍ରଥମେ ଆମେ ଦଲିଆ ଓ ମୁଗ ଡାଲିକୁ ଭାଜିଦେବା। ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ 1 କପ୍ ଦଲିଆକୁ ପକେଇ ଡ୍ରାଏ ଫ୍ରାଏ କରିଦେବା। ଦଲିଆକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ ପୋଡ଼ିଯିବ। ଦଲିଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦଲିଆର କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦଲିଆକୁ ନେଇ ଗୋଟେ ପ୍ଲେଟକୁ କାଢ଼ିଦେବା। ଦଲିଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ମେଜରମେଣ୍ଟ କପ୍ରେ 1 କପ୍ ମୁଗ ଡାଲିକୁ ସେମ୍ କଢ଼େଇରେ ପକାଇ ଡ୍ରାଇ ଫ୍ରାଏ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମୁଁ ତ ଦର୍ଶକ ବନ୍ଧୁ ମୁଗ ଡାଲି ନେଇଛି। ଆପଣମାନେ ମୁସୁରୀ ଡାଲି ବା ହରଡ଼ ଡାଲିରେ ବି ଦଲିଆ ଖେଚୁଡ଼ି ତିଆରି କରିପାରିବେ। ମୁଗ ଡାଲିକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଗ ଡାଲିକୁ ନେଇ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଗ ଡାଲିକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଖେଚୁଡ଼ି ତିଆରି କରିବା ପାଇଁ ଗୋଟେ ପ୍ରେସର କୁକର ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର ଗରମ ହେଲେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲେ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଫୁଟିଲା ପର୍ଯ୍ୟନ୍ତ ଆମେ ଫୁଟଣକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚଫୁଟଣ ଫୁଟିଗଲା। ଏବେ 3ଟି କଞ୍ଚା ଲଙ୍କାକୁ ମଝିରେ ମୁଁ କାଟି ଦେଇଛି, ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ 3ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। କଞ୍ଚା ଲଙ୍କା ଭାଜି ହେଇଗଲା ଏବଂ ଭୃସୁଙ୍ଗା ପତ୍ର ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ ପିଆଜ, ଅଦା, ରସୁଣ କିଛି ପକେଇନି। ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, ପିଆଜ ରସୁଣକୁ ଛୋଟ ଛୋଟ କାଟିଦେବେ, ଅଦାକୁ ଗ୍ରେଟ୍ କରିଦେବେ ବା ଛେଚିଦେବେ, ଫୁଟଣରେ ପକାଇ ଭଲ ଭାବରେ ଭାଜିଦେବେ। ଫୁଟଣ ଭଜା ହେଇଗଲା। ଏବେ ଆମେ ସବୁ ପରିବାକୁ ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ ପୋଟଳର ଚୋପା କାଢ଼ିକି ପକେଇଛି, ଆପଣମାନେ ଚୋପା ସହିତ ବି ପକାଇ ପାରିବେ। ଏବେ ସବୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ପରେ ଆମେ ଲୁଣ ପକାଇବା। ସେଥିପାଇଁ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଅଳ୍ପ ଟିକେ ପରିବା କୁକ୍ ହେଇଗଲାଣି। ଏବେ ଆମେ ବାଇଗଣକୁ ପକାଇଦେବା। ମୁଁ ବାଇଗଣ ପରେ ପକାଉଛି ଦର୍ଶକ ବନ୍ଧୁ, ବାଇଗଣ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ପରେ ପକାଇଲି। ଏବେ ବାଇଗଣ ପକାଇ ସବୁଯାକ ମିଶାଇଦେବା। ଏବେ ଢାଙ୍କୁଣୀ ଢାଙ୍କି ଦେଇ ଅଳ୍ପ ସମୟ ପରିବା ଭାଜିବା ପାଇଁ ଛାଡ଼ିଦେବା। ପରିବାରେ ପାଣି ବାହାରିବ, ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପରିବାକୁ କଷିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ସବୁ କମିଗଲାଣି, ପାଣି ଆଉ ନାହିଁ। ଏବେ ଆମେ ଟମାଟୋକୁ ପକାଇଦେବା। ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି। ଏବେ ଟମାଟୋକୁ ପକାଇ ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟମାଟୋକୁ ବି କୁକ୍ କରିଦେବା। ମୋ ପାଖେ ଶାଗ ନଥିଲା, ମୁଁ ପକାଇ ପାରୁନି। ଆପଣଙ୍କ ପାଖେ ଯେକୌଣସି ଶାଗ ଥିଲେ ପକାଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ସଫ୍ଟ ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଦଲିଆ ଆଉ ମୁଗ ଡାଲିକୁ ମିଶାଇ ଦେଇ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ଏବେ ଆମେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଗୋଟେ କପ୍ ଦଲିଆ, ଗୋଟେ କପ୍ ମୁଗ ଡାଲିରେ ମୁଁ 4 କପ୍ ପାଣିକୁ ଆଗରୁ ଗରମ କରିକି ରଖିଦେଇଛି। ଏବେ ପକାଇଦେବା। ବେଶୀ ପାଣି ଆମେ ଦେବାନି, ପରେ ଆମେ ପାଣି ପକାଇବା। ହୁଇସିଲ୍ ଦେବା ଟାଇମ୍ରେ ବେଶୀ ପାଣି ଏବେ ପକାଇଦେଲେ ପାଣି ସବୁ ବାହାରି ପଡ଼ିବ, ସେଥିପାଇଁ ଏବେ ଅଳ୍ପ ପାଣି ଦେବା, ପରେ ଆମେ ପାଣି ପକାଇବା। ଏବେ ହଳଦୀ ଗୁଣ୍ଡ, ଆଗରୁ ଆମେ ଲୁଣ ପକାଇଛେ, ଏବେ ଦେଖିକି ଅଳ୍ପ ଲୁଣ, ଧନିଆ ପତ୍ର ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ପ୍ରେସର କୁକରର ଢାଙ୍କୁଣୀ ଏବେ ଢାଙ୍କିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଖେଚୁଡ଼ିକୁ କୁକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା। ଖେଚୁଡ଼ି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପାଣି ପକାଇଦେବା। ଆଗରୁ ପାଣି ମୁଁ ଗରମ କରିକି ରଖିଛି ଦର୍ଶକ ବନ୍ଧୁ। ଏବେ ମେଜରମେଣ୍ଟ କପ୍ରେ 5 କପ୍ ଗରମ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏଥିରେ ଆହୁରି ପାଣି ଦରକାର ହେବ ଦର୍ଶକ ବନ୍ଧୁ। ମେଜରମେଣ୍ଟ କପ୍ରେ ଆଉ 2 କପ୍ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଦର୍ଶକ ବନ୍ଧୁ, 7 କପ୍ ପାଣି ଦରକାର ହେଲା। ଆଗରୁ 4 କପ୍ ପାଣି ଆମେ ପକେଇଛେ। ଟୋଟାଲ ଆମର 11 କପ୍, ମେଜରମେଣ୍ଟ କପ୍ରେ 11 କପ୍ ପାଣି ଦରକାର ହେଲା। ଖେଚୁଡ଼ିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖେଚୁଡ଼ି ଫୁଟି ଆସିଲାଣି। ଆଗରୁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ମୁଁ ଗୁଣ୍ଡ କରିକି ରଖିଦେଇଥିଲି। ଏବେ 1 ଟି ସ୍ପୁନ୍ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ବେଶୀ ଫୁଟେଇବାନି, 2 ସେକେଣ୍ଡ ହେବ ହିଁ ଫୁଟେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ସେକେଣ୍ଡ ହେଇଗଲା, ଦଲିଆ ଖେଚୁଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଖେଚୁଡ଼ିକୁ ଗୋଟେ ସର୍ଭିଂ ବୋଲକୁ କାଢ଼ିଦେବା। ଏବେ ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିଶ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦଲିଆ ଖେଚୁଡ଼ି ତିଆରି ହେଇଗଲା।
ଆପଣମାନେ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।